ମିଶନ ଶକ୍ତି ଗୋଟେ ନୂଆ ଅଧ୍ୟାୟ ଯୋଡ଼ୁଛି ଭାରତବର୍ଷର ଜାତୀୟ ରାଜନୀତିରେ ଏବଂ ବିକାଶ ଧାରାରେ, ମହିଳାମାନଙ୍କୁ ବିକାଶ ଧାରାରେ ସମ୍ପୃକ୍ତ କରିବା ପାଇଁ। ତାର ଏକ ଅଂଶ ବିଶେଷ ମିଶନ ଶକ୍ତିର ବ୍ୟାଙ୍କ ମିତ୍ର, ତାଙ୍କର ଏଠି ଆଜି ରାଜ୍ୟସ୍ତରୀୟ ବଡ଼ ସମ୍ମିଳନୀ ଆରେଞ୍ଜମେଣ୍ଟ କରାଯାଉଛି। ଯେଉଁମାନେ SHG ଗ୍ରୁପକୁ ସାହାଯ୍ୟ କରନ୍ତି, ବ୍ୟାଙ୍କର କେମିତି ସେମାନେ ଟ୍ରାଞ୍ଜାକ୍ସନ୍ କରିବେ, ସେମାନଙ୍କୁ ଏତେ ବଡ଼ 36,000 କୋଟି ଟଙ୍କାର ଏବେ ତାଙ୍କ ପାଇଁ ପ୍ୟାକେଜ୍ ଦିଆଯାଉଛି ଏବଂ ତାଙ୍କୁ ଲକ୍ଷାଧିକ କୋଟି ଟଙ୍କାର ତାଙ୍କ ପାଇଁ ଯୋଜନା ତିଆରି ହେଇକି ତାଙ୍କୁ ସମ୍ପୃକ୍ତ କରାଯାଉଛି। ବିନା ଇଣ୍ଟରେଷ୍ଟରେ ସେମାନେ କିଭଳି ଭାବରେ ନୂଆ ନୂଆ ରୂପରେଖରେ ଉଦ୍ୟୋଗୀ ହୋଇପାରିବେ, ଯାହାକୁ କହୁଛି MSME, ଛୋଟ ଛୋଟ ଉଦ୍ୟୋଗୀ, 10 ଜଣ 20 ଜଣଙ୍କୁ ନେଇକି ମାନୁଫ୍ୟାକ୍ଚରିଂ ଛୋଟ ମୋଟ କାମ କରିବେ। ଏଇଟା ଗୋଟେ ବଡ଼ ସଫଳତା ଆଗାମୀ ଦିନରେ ଆମେ ପାଇବାକୁ ଯାଉଛୁ। ସେମାନଙ୍କ ସମ୍ପତ୍ତି ନେଇ ସେମାନଙ୍କୁ ସାହାଯ୍ୟ କରିବାରେ ବ୍ୟାଙ୍କ ମିତ୍ର ହେଉଛନ୍ତି ଏକ ବଡ଼ ଅଂଶୀଦାର ଏବଂ ସେମାନେ ପାର୍ଟ ଅଫ୍ this process. ସେଇ ମିଶନ ଶକ୍ତିର ଗୋଟେ ବଡ଼ ଅଂଶ ବ୍ୟାଙ୍କ ମିତ୍ର, ତାଙ୍କର ଆଜି ରାଜ୍ୟ ସମ୍ମିଳନୀ ହେବାକୁ ଯାଉଛି ଏବଂ ଏମାନଙ୍କର ସମସ୍ୟା, ସେମାନଙ୍କୁ କିଭଳି ଭାବରେ SHG ଗ୍ରୁପକୁ ହେଲ୍ପ କରାଯାଇପାରିବ, ଆମେ ଓଡ଼ିଶାକୁ ଗୋଟେ ନୂଆ ଅଧ୍ୟାୟରେ ଯୋଖିପାରିବା ଯଦି ତାଙ୍କୁ ଯେଭଳି ଭାବରେ ବର୍ତ୍ତମାନ କେଫ୍ ତିଆରି ହେଉଛି, ବିଭିନ୍ନ ଜାଗାରେ ଖାଦ୍ୟ ଷ୍ଟଲ୍ ସେମାନେ ପରିଚାଳନା କରୁଛନ୍ତି, ବ୍ୟାଙ୍କ ପରିଚାଳନା କରୁଛନ୍ତି, ବିଭିନ୍ନ ଜାଗାରେ କୋଅପରେଟିଭ୍ ମ୍ୟାନେଜମେଣ୍ଟରେ ବିଦ୍ୟୁତ ବିଭାଗ କଥା କୁହାଉ, ପାଣି ୱାଟର ସପ୍ଲାଏ କଥା କୁହାଉ, ଏ ସବୁଥିରେ ସେମାନେ ଅଂଶୀଦାର ହେଉଛନ୍ତି। ଅପହଞ୍ଚ ଇଲାକାରେ ପହଞ୍ଚଉଛନ୍ତି। ଯୋଗାଯୋଗ କରିବାରେ ଯେଉଁଠି ATM ନାହିଁ, ଯେଉଁଠି କିଛି ସୁଯୋଗ ନାହିଁ, ମୋବାଇଲ ଭ୍ୟାନ୍ ଜରିଆରେ ଏମାନଙ୍କ ସଂଯୋଗରେ ସେଇଟା କାର୍ଯ୍ୟକାରୀ ହେଉଛି। ଗୋଟେ ବଡ଼, ଯେଉଁଥିପାଇଁ ଆମେ ପାର୍ଲାମେଣ୍ଟରେ ବାର ବାର ଉଠେଇଛୁ, ଓଡ଼ିଶାରେ ଆଜି ଦିନରେ କେଇ ହଜାର ପଞ୍ଚାୟତରେ ବ୍ୟାଙ୍କିଂ ସେବା ପହଞ୍ଚି ପାରିଲା ନାହିଁ। ଓଡ଼ିଶା ଯେତିକି ଟଙ୍କା ଦେଉଛି, ବିନିଯୋଗ କରୁଛି ଟ୍ରାଞ୍ଜାକ୍ସନରେ, ସେ ଟଙ୍କାର ବିନିଯୋଗ ଏଠି ହେଉନି, ବାହାର ରାଜ୍ୟରେ ହେବ। ଏ ହେଉଛି ଜାତୀୟକରଣ ବ୍ୟାଙ୍କ। ଆମ ଚାଷୀକି ସେ ଋଣ ଦେବେନି, ଛୋଟ ଉଦ୍ୟୋଗକୁ ଋଣ ଦେବେନି, ବ୍ୟାଙ୍କକୁ ଦୌଡ଼ଉଥିବେ। ଏସବୁ ପ୍ରକ୍ରିୟାରେ ବ୍ୟାଙ୍କ ମିତ୍ରମାନେ ଗୋଟେ ବଡ଼ ଅଂଶୀଦାର କରିବେ ସଂଯୋଗ ରକ୍ଷା କରିବାରେ। ଏ ହେଉଛି ତାଙ୍କର ବଡ଼ ପ୍ରକ୍ରିୟା। ଆମେ ତାକୁ କିଭଳି ଭାବରେ ସାହାଯ୍ୟ କରିପାରିବୁ, ସେ କାମକୁ ଆମେ ସହାୟତା କରିବା ପାଇଁ ତାଙ୍କର ଏ ଅର୍ଗାନାଇଜେସନର ମୁଁ ଯେହେତୁ ତାର ଗୋଟେ ଫେଡେରେସନ୍ ହେଇଛି, ଯେ ଗ୍ରାମ ପଞ୍ଚାୟତ ଲେଭେଲ୍ ଫେଡେରେସନ୍, ଯେଉଁଥିରେ ଛଅଟା କ୍ୟାଡ଼ର ଅଛନ୍ତି, ବ୍ୟାଙ୍କ ମିତ୍ର ଏକ ଅଂଶ ବିଶେଷ ଏବଂ ତାକୁ ଆମେ ଅଗ୍ରସର କରିବା ପାଇଁ ଉଦ୍ୟମ କରୁଛୁ।